ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶାମ୍ବ ଦଶମୀର କ'ଣ ରହିଛି ମହା ଉପାୟ। ଏ ଶାମ୍ବ ଦଶମୀ ପୁତ୍ର ପ୍ରାପ୍ତି ନିମନ୍ତେ ପ୍ରୟୋଗ କରିପାରିବେ। 30 ଡିସେମ୍ବର 2025 ମଙ୍ଗଳବାର ଏ ଦିବସରେ ପୁତ୍ରଦା ଏକାଦଶୀ ଏବଂ ଶାମ୍ବ ଦଶମୀ, ଏ ଦୁଇଟି ଦିବସର ଗୋଟିଏ ମହାପର୍ବ। ପୁତ୍ର କାମଦା ଏକାଦଶୀ ଏବଂ ଶାମ୍ବ ଦଶମୀ ସକାଳ 7ଟା 15 ମିନିଟ୍ ସମୟରେ 30 ଡିସେମ୍ବର 2025 ମଙ୍ଗଳବାରରେ ଶାମ୍ବ ଦଶମୀ ତିଥି ଶେଷ ହେଉଛି, ଏକାଦଶୀ ତିଥିର ପ୍ରବେଶ ହେଉଛି। ଏ ଶାମ୍ବ ଦଶମୀ ବା ସୂର୍ଯ୍ୟ ପୂଜା ପୁତ୍ରର ନିରୋଗ ଶରୀର ଓ ଶାରୀରିକ ସୁସ୍ଥତା ଲାଭ ନିମନ୍ତେ ପ୍ରତ୍ୟେକ ମା ମାନେ ନିଜ ପିଲାର ମଙ୍ଗଳ ନିମନ୍ତେ, ସୌଭାଗ୍ୟ ବୃଦ୍ଧି ନିମନ୍ତେ ଶାମ୍ବ ଦଶମୀରେ ସନ୍ତାନର ମଙ୍ଗଳ କାମନା ନିମନ୍ତେ ପ୍ରତ୍ୟେକ ମା ମାନେ ଏ ସୂର୍ଯ୍ୟ ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଶାମ୍ବ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଅଟନ୍ତି। ସେଇ ଶାମ୍ବଙ୍କ ନାମ ଅନୁସାରେ ପୌଷ ମାସର ଶୁକ୍ଳ ପକ୍ଷର ଦଶମୀ ତିଥି ଶାମ୍ବ ଦଶମୀ ନାମରେ ନାମିତ ହୋଇଛି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବର ଏହି ପର୍ବ ସହିତ ସମ୍ବନ୍ଧ ରହିଛି, ସେଥିପାଇଁ ଏ ପର୍ବର ନାମ ଶାମ୍ବ ଦଶମୀ ରହିଛି। ଶାମ୍ବଙ୍କ ଶରୀର ମାତୃ ଅଭିଶାପ ଦ୍ୱାରା କୁଷ୍ଠବ୍ୟାଧିରେ ଆକ୍ରାନ୍ତ ହେବା ଦ୍ୱାରା ନାରଦ ଋଷିଙ୍କ ପରାମର୍ଶରେ ମା ଶାମ୍ବଙ୍କର ମା ସୂର୍ଯ୍ୟଙ୍କର ଆରାଧନା କରିଥିଲେ ଏବଂ ଅନେକ କିମ୍ବଦନ୍ତୀ ଅନୁସାରେ ଶାମ୍ବ ମଧ୍ୟ ନିଜେ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିଥିଲେ, ଯାହାଫଳରେ କି ସୂର୍ଯ୍ୟଦେବଙ୍କ ବରଦାନ ସ୍ୱରୂପ ଶାମ୍ବଙ୍କ ଶରୀରରୁ କୁଷ୍ଠବ୍ୟାଧି ନିବାରଣ ହେଇଥିଲା। ତେବେ ସେଇଦିନ ଠାରୁ ପ୍ରତ୍ୟେକ ମା ମାନେ ନିଜ ସନ୍ତାନର ମଙ୍ଗଳ ନିମନ୍ତେ ଶାମ୍ବ ଦଶମୀରେ ନିଜ ପିଲାମାନଙ୍କର ଶାରୀରିକ ସୁସ୍ଥତା ଏବଂ ସୌଭାଗ୍ୟ ପ୍ରାପ୍ତି ପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତି, ବିଭିନ୍ନ ପ୍ରକାରର ପ୍ରସାଦ ଅର୍ପଣ କରନ୍ତି ଏବଂ ପିଲା ପାଇଁ କରିଥିବା ମାନସିକ ପୂରଣ ପାଇଁ ପ୍ରାର୍ଥନା ମଧ୍ୟ କରନ୍ତି। ତେବେ ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ଏବଂ ସୌଭାଗ୍ୟ ବୃଦ୍ଧି ପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବିଧିବଦ୍ଧ ଭାବେ ପୂଜା କରିବା ସହିତ ମିଷ୍ଟାନ୍ନ ପ୍ରସାଦ ଅର୍ପଣ କରନ୍ତୁ, ଜଳାର୍ଘ୍ୟ କରନ୍ତୁ, କ୍ଷୀରାର୍ଘ୍ୟ କରନ୍ତୁ। ଏହା କରିବା ସହିତ ଭଗବାନ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ସପ୍ତତୁରଙ୍ଗାୟ ବିଦ୍ମହେ ତେଜ ରଶ୍ମି ଚ ଧୀମହି ତନ୍ମ ସୂର୍ଯ୍ୟୋ ପ୍ରଚୋଦୟାତ୍ ବିଶେଷ କରି 108 ଥର ପାଠ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର 11 ଥର ପାଠ କରନ୍ତୁ। ଆପଣଙ୍କ ସନ୍ତାନ ଯେତେ ବଡ଼ ବିପଦରେ ଥିଲେ, ଯେତେ କଷ୍ଟ ଭୋଗୁଥିଲେ, ଯେତେ ପୀଡ଼ା ଭୋଗୁଥିଲେ, ଆପଣଙ୍କ ସନ୍ତାନ ନିଶ୍ଚିତ ଭାବରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବ। ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ବିଶେଷ କରି ବିବାହର ଅନେକ ଦିନ ପରେ ଯେଉଁମାନଙ୍କ ପାଖରେ ସନ୍ତାନ ପ୍ରାପ୍ତି ପାଇଁ ବିଳମ୍ବ ସୃଷ୍ଟି ହେଉଛି ବା ବାଧା ରହୁଛି, ସେମାନେ ଶାମ୍ବ ଦଶମୀ ଦିବସରେ ଚନ୍ଦ୍ରଭାଗାରେ ସ୍ନାନ କରନ୍ତୁ ଏବଂ ଚନ୍ଦ୍ରଭାଗାରେ ସ୍ନାନ କରିବା ପରେ ବିଶେଷ କରି ସେଇଠି ସୂର୍ଯ୍ୟ ଦର୍ଶନ କରି ପୁତ୍ର ପ୍ରାପ୍ତି ନିମନ୍ତେ ଭଗବାନ ସୂର୍ଯ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଏବଂ ପୁତ୍ର ପ୍ରାପ୍ତିର କାମନା ରଖି ସ୍ନାନ କରି ସୂର୍ଯ୍ୟ ଦର୍ଶନ କରି ସେଠାରେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ 3 ମାସରୁ 6 ମାସ ମଧ୍ୟରେ ସନ୍ତାନ ପ୍ରାପ୍ତିର ଶୁଭ ଖବର ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏ ଶାମ୍ବ ଦଶମୀ ବ୍ରତକୁ ପ୍ରତ୍ୟେକ ମା ମାନେ ନିଜ ସନ୍ତାନର ମଙ୍ଗଳ ପାଇଁ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।